ସମସ୍ତ ଚାଷୀ ଭାଇମାନଙ୍କୁ ଜୁହାର। ମୁଇଁ ଆଜି ଆସିଛେ ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେନ୍ଟାକି କେସିଙ୍ଗାରେ। ଇ ଜାଗାରେ ଆମେ କଥା ହେମା ଯେ ବହୁତ ଚାଷୀମାନେ ଏବେ ବର୍ତ୍ତମାନ ଚାଷ କରୁଛନ୍ ଓ ଖରିଫ ଋତୁ ବା 2026 ମସିହାର ଲାଗି ବହୁତ ବଢ଼ିଆ ପାୱାର ୱିଡରଟେ ଆପଣମାନଙ୍କ ଲାଗି ମୁଇଁ ଯେନ୍ଟାକି ଆଣିକରି ଆସିଛେ। ଏଇ ଦୋକାନଟାକେ ମୁଇଁ ଆସିଛେ ଯେ ଆପଣମାନେ କେନ୍ତା କରି କମ୍ ରେଟ୍ରେ ଭଲ୍ ମସିନ୍ ପାଇପାରବେ ଓ ଆପଣମାନେ କେନ୍ତା କରି ଦୋକାନ ମାଧ୍ୟମରେ ବି କିଣି ପାରବେ ଓ ଅନଲାଇନ୍ ମାଧ୍ୟମରେ ବା କଣ୍ଟାକ୍ଟ ନମ୍ବର ଦେଇଥିମୁ ଆମେ, ସେ ଭିତରୁ ବି ଆପଣମାନେ କଣ୍ଟାକ୍ଟ କରି କରି ବି ଇ ମସିନ୍ଟା ପାଇପାରବେ। ଏବେ ଆମେ ଆଜ୍ଞାଙ୍କର ସହିତ କଥା ହେମା ଯେ ଏଇ ମସିନ୍ କାଣା ଓ କେତେ ଟଙ୍କା ପଡୁଛେ, କାଣା ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଏଇଟା ଇ ମସିନ୍ କେତେ ଏଚପିର ଏଇଟା?
ଏଇଟା 7 HP machine ଅଛି, ପେଟ୍ରୋଲ ମଡେଲ ଅଛି, 7 HP machine.
ଆଜ୍ଞା, ଆଉ ଏଟାର ଏଭରେଜ କାଣା ରହୁଛେ?
ଏଇଟା 1 ଲିଟରରେ ଆପଣଙ୍କୁ ଗୋଟେ ଘଣ୍ଟା ଆପଣଙ୍କୁ ମେସିନ୍ ଚାଲି ପାରବା।
ଆଜ୍ଞା, ଯେ ଏଇ ମସିନ୍ଟା କେମିତି ହିସାବରେ ଦଉଛନ୍, ବୋଲେ କେନ୍ତା ଦଉଛନ୍ ବୋଲଛନ୍, ବୋଲେ ଆପଣଙ୍କର ସବସିଡି ହିସାବରେ ଲାଗୁଛେ ନା କ୍ୟାଶ ସାଙ୍ଗେ ବି ଦଉଛନ୍?
ଏଇଟା ସରକାରୀ ସବସିଡିରେ ଏକା ଚାଷୀ ନେଲେ ଚାଷୀଙ୍କୁ କମ୍ ରେଟ୍ ପଡ଼ିବ। ଏବେ ଚାଷୀଙ୍କ ଦୁଇଟା କ୍ୟାଟେଗୋରୀ ରହୁଛି, SC ST ମାନଙ୍କ ପାଇଁ ଆଉ OBC ମାନଙ୍କ ପାଇଁ। ତ ଆପଣ OBC ଅଛନ୍ ତ ଆପଣଙ୍କ ଲେଡିଜ୍ ମାନଙ୍କ ନାଁରେ ନେବେ ତ ଆପଣକେ ସବସିଡି ମାଧ୍ୟମରେ ମେସିନ୍ 25,000 ଟଙ୍କା ପଡ଼ବା। 60,000 ଟଙ୍କା ରେଟ୍ ମେସିନ୍ ଅଛି। ସବସିଡି କାଟିକରି 25,000 ଟଙ୍କା ପଡ଼ବା ଲେଡିଜ୍ ମାନଙ୍କ ନାଇଁ। ଆଉ ଜେଣ୍ଟସ୍ ମାନଙ୍କ ନାଁରେ ନେବେ ବୋଲେ 4-5 ହଜାର ଟଙ୍କା ସେନେ ରେଟ୍ ଟିକେ ବଢ଼ିଯିବ, କାହିଁକି ସରକାର OBCରେ ଜେଣ୍ଟସ୍ ମାନଙ୍କୁ ଟିକେ ସବସିଡି କମ୍ ଦଉଛି ଆଉ ଲେଡିଜ୍କୁ ଅଧିକ ଦଉଛି। ଆଉ ଆପଣ SC ST ଅଛନ୍ତି ତ ଆପଣ ଜେଣ୍ଟସ୍ ହଉ କି ଲେଡିଜ୍ ହଉ, ସବକେ ସମାନ ସବସିଡି ଦଉଛେ। ଆପଣକେ OBCରେ ଲେଡିଜ୍ ମାନଙ୍କୁ ଯେତେ ସବସିଡି ପାଇପାରବା, SC STରେ ଜେଣ୍ଟସ୍ ହଉ କି ଲେଡିଜ୍ ହଉ, ସେତିକି ଏକା ସବସିଡି ପାଇପାରବା।
ଆଜ୍ଞା, ଏଇଟା କେନ୍ କମ୍ପାନୀର ଆଜ୍ଞା?
ଏଇଟା ବେନସନ୍ କମ୍ପାନୀର ମେସିନ୍ ଅଛି।
ଆଜ୍ଞା, ଓ ବେନସନ୍ କମ୍ପାନୀର ଯେନ୍ଟାକି 7 HP motor.
7 HP engine.
ଆଜ୍ଞା, ଯେ ଏଇଟା ପେଟ୍ରୋଲରେ ଚାଲୁଛେ ନା ଡିଜେଲରେ?
ପେଟ୍ରୋଲ।
ପେଟ୍ରୋଲରେ। ଓ ପେଟ୍ରୋଲରେ ଚାଲୁଛେ।
ହଁ।
ଇଠାନେ ଆମେ ଯେନ୍ଟାକି ଦେଖମା ବୋଲେ ଯେନ୍ ଆପଣ କେନ୍ କେନ୍ଟା ଦଉଛନ୍ ବୋଲେ ଆମର ଯେନ୍ ଜୁତା ବାହାର କରବାର ଲାଗି, କାଦୁ କରବାର ଲାଗି ବା ଯେନ୍ଟା ଯେନ୍ କରୁଛନ୍ ଚାଷୀମାନେ ବୋଲେ କାଦୁର ଲାଗି ଆପଣମାନେ କେନ୍ତାଟା ଦଉଛନ୍, ନଙ୍ଗଲ କାଣା କାଣା ଦଉଛନ୍ ଟିକେ କହିବେ।
ଏଇ ମଡେଲରେ ଯେମିତି ଏଇ କମ୍ପାନୀର ଦୁଇଟା ମଡେଲ ଆସୁଛି। ଗୋଟେ 25,000 ବାଲା, ଗୋଟେ 30,000 ବାଲା। ସବସିଡି କାଟି କରି ଗୋଟେ 25,000 ପଡ଼ବା, ଗୋଟେ 30,000 ଟଙ୍କା ପଡ଼ବା। ତ 25,000 ଯେନ୍ଟା ପଡ଼ବା, ସେନେ ଖାଲି ଆପଣଙ୍କୁ ରୋଟାଭେଟର ମିଲବା। 32 ବ୍ଲେଡର ରୋଟାଭେଟର ମିଲବା। ଗୋଟେ ଚକା ଜାଗାରେ ସେଟା 16 ବ୍ଲେଡ ଲାଗବା ଆଉ ଗୋଟେ ଚକା ଜାଗାରେ 16 ବ୍ଲେଡ ଲାଗବା। ଆଉ ଗୋଟେ ମେସିନ୍ ଆସବା 30,000 ଟଙ୍କାରେ, ସେନେ ଆପଣଙ୍କୁ ଦୁଇଟା ଜିନିଷ ମିଲବା, ରୋଟାଭେଟର ମିଲବା ଆଉ କାଦୁ ଚକା ମିଲବା। ସେନେ ଆପଣ କାଦୁ ଚକା ବି କାଦୁ ବି କରିପାରିବେ, ଧାନ ବି ଭିଡ଼ି ପାରବେ।
ଆଜ୍ଞା, ଆରୁ ଇ ଚାଷୀମାନେ ଏଇଟା କେନ୍ତା କରି କିଣି ପାରବେ ଏଇ ଆପଣଙ୍କର ଦୋକାନକେ ଆସିକରି?
ହଁ, ଚାଷୀ ମନକେ କେସିଙ୍ଗା ବ୍ଲକ ସାମ୍ନାରେ ଆମର ଦୋକାନ ଅଛି। କେସିଙ୍ଗା ବ୍ଲକ ସାମ୍ନାରେ ଚାଷୀ ଆସବା ବେଲେ ମେସିନ୍ ଟିକେ ଦେଖି ପାରବା, ତାକେ ବୁଝି ହେବା, ସେ ସବସିଡି ଫବସିଡିର କାଗଜ ପତ୍ର ସବମିଟ୍ କରବା। ତାପରେ ଆମେ ସବସିଡି ତାଙ୍କର ସବୁ ଆମର ଦାୟିତ୍ୱ ରହୁଛି ସବସିଡି କରାବାଟା। ଚାଷୀକେ କିଛି ଟେନସନ୍ ନେବାର ଦରକାର ନାହିଁ ନା। ଚାଷୀ ମାତ୍ର ତାଙ୍କର ଫାର୍ମର ଆଇଡି ଲାଗି ଆପ୍ଲିକେସନ VAW କେ ଦେବା। ଫାର୍ମର ଆଇଡି ହେଲେ ଆମ ପାଖେ ଆସିପାରବା। ଆମେ ତାଙ୍କର ସବୁ ସବସିଡି ଫବସିଡି ଆମେ କରିଦେବୁ ଚାଷୀଙ୍କର।
ଆଜ୍ଞା, ଆପଣ ଜାଣିପାରିଥିବେ ଯେ ମୁଇଁ ଆଜ୍ଞାଙ୍କର ସହିତ ମୁଇଁ ଯେନ୍ଟାକି କଥା ହେଇସାରିଛେଁ ଓ ଆପଣମାନେ ବି ଯଦି କିଣିବାକେ ଚାହୁଁଛନ୍, ଯେନ୍ଟା ଆପଣ ଆଡ୍ରେସ୍ କହିଲେ ସାର୍, ଯେନ୍ ହିସାବେ ଆଡ୍ରେସ୍ କହିଛନ୍ ସେଇ ହିସାବେ ଆପଣମାନେ ଆସିକରି ଇ ଜାଗାରୁ ଇ ମେସିନ୍ଟା ଯେନ୍ଟାକି ଆପଣମାନେ ନେଇପାରିବେ। ଆଉ ଆପଣଙ୍କର ନମ୍ବର ଦେଇଥିବେ, ଯେନ୍ଟାକି ଚାଷୀ କଣ୍ଟାକ୍ଟ କରିକି ଆପଣଙ୍କର ପାଖେ ଆସିପାରିବେ। ନମସ୍କାର ଆଜ୍ଞା।
ନମସ୍କାର।